ଗୋଲମାଲ।
ହାଇ ଭିଉଅର୍ସ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା।
ଗୋଲମାଲ।
ଲଭ୍ ଷ୍ଟୋରିକି ନେଇ ଦର୍ଶକ ବନ୍ଧୁ ଅନେକ କାହାଣୀ ଆପଣ ଶୁଣିଥିବେ, ଦେଖିଥିବେ ଏବଂ ନିଜ ଜୀବନରେ ମଧ୍ୟ ଅନୁଭବ କରିଥିବେ, ଅଙ୍ଗେ ମଧ୍ୟ ଅଙ୍ଗେ ଅଙ୍ଗେ ଲିଭେଇଥିବେ। କିନ୍ତୁ ଦୁଇଟି ପଶୁ, ତାଙ୍କ ଭିତରେ କେମିତିଆ ଲଭ୍ ଆଉ ତାଙ୍କ ଲଭ୍ ଷ୍ଟୋରିକି ନେଇକିରି ଘଟଣା କେମିତି ଟ୍ୱିଷ୍ଟ ନେଉଛି ମଣିଷମାନଙ୍କ ପାଖକୁ, ଆସନ୍ତୁ ଦେଖିବା ଆଉ ଶିଖିବା ଏଇ ତାମସାରୁ କିଛି।
ହାଇ, ତୋର ଗୋଟେ ପ୍ରକୃତି ଖରାପ। ଆଉ ତତେ ବାରମ୍ବାର କୁହାହେଇଛି, ଇଏ ପେପର ଗୁରା ଖାଇଲାଣି ଦେଖୁନୁ। ଆବେ ସେଠି ଗଛ ପତ୍ର ଖାଉନୁ। ହେଇ ଆବେ, ଇଏ ପେପର ଗୁରା କାହିଁ ଖାଉଛୁ ବେ?
ଭଲ ଲାଗୁଛି।
ଭଲ ଲାଗୁଛି? କାଲି ତ ନାଗାର୍ଜୁନ ପତ୍ର ଆଣି ତ ଖାଇଥିଲୁ, ଆଉ ପୁଣି ପେପର ଗୁରା କାହିଁ ଖାଉଛୁ? ଗୋଟେ ବାଜ୍ୟ ସ୍ତ୍ରୀ ଲୋକଟା।
ରାଗୁଛ କାହିଁକି?
ରାଗୁଛ କାହିଁକି? ବେକାରିଆ ଲୋକଟା କୋଉଠିକାର। ତତେ ମୁଁ ବାରମ୍ବାର କହିଛି ଭଲ ପତର ଖା। ଏଠି ମୋର ତ ହଉନି ଆଉ। ନାଇଁ, ଆଜି ମୁଁ ଚେଷ୍ଟା କରିକି ବୋବେଇବି। ମୋ
ହବନି, କାଇଁ ଭାବୁଛୁ?
ମାମୁଁ ହଉନି। ଛେଳି ଯୋଉଟା ବୋବାନ୍ତି, ମୋର ସେଟା ହଉନି।
ମୋର କେତେ ବଢିଆ ହଉଛି।
ତୋର ହଉଛି, ମୋର ହଉନି। ହଉ ଶୁଣୁ।
କଣ?
ତତେ ମୁଁ ବାରମ୍ବାର କହିଛି, ସେ ଯୋଉ ବୋଦା ଗୁରା ଯେତେବେଳେ ଆଉଛନ୍ତି ତାଙ୍କ ପାଖକୁ
କଣ?
ଯିବୁନୁ।
ମତେ ଭଲ ଲାଗୁଛି।
ଭଲ ଲାଗୁଛି? ମୁଁ ତତେ କେତେ ଭଲ ପାଉଛି ତୁ ଜାଣିଛୁ? ତୋରି ପାଇଁ ମୁଁ ସେଦିନ ସେ ଯୋଉ ପ୍ରଧାନ ବାବୁ ଘର କୋଶଳା ଶାଗ କିଆରରେ ପଶିକି ତୋ ପାଇଁ ଶାଗ ଆଣିଥିଲି ଖାଇବୁ ବୋଲି।
ଟିକେ ନାଗରୁ।
ଟିକେ ନାକୁରୁ। ସେଦିନ ଘାସ ମୁଁ ଅଧେ ଖାଇଲିନି, ତୁ ଖାଇଲୁ। ମେଦ ପାଣି ତୁ ସବୁ ପିଇଲୁ, ମୁଁ ଟିକେ ପିଇଲି।
ମୁଁ ତୋତେ ଦେଇଛି।
ଦେଇଛି। ମୁଁ ତୋତେ କେତେ ଭଲ ପାଇ ଜାଣିଛୁ? ତତେ ମୁଁ ଲଭ୍ କରୁଛି। ଆଲୋ ପୁଚୁକି ଗାଲି।
ଆରେ ଓ, ଆଉ ତୁମର କେତେ କେଜି ମଟନ ଦିଅ କହିଲ? ହଁ, ଏଇଆ। ହଁ, ଆରେ ଯେତେ ଖୋଜ ସେତେ, ମୋ ପାଖରେ ସବୁ ଆଭେଲେବୁଲ୍ ଅଛି। ହଁ ବା, ହଁ, ହଉ, ମତେ କହିଲେ ଦେଇଦେବି। ଆଉ ଯା। କାଲି ଆଜି ନାଇଁ ମୋ ଲୁଙ୍ଗି ଖାଇଲାନି, କାଲି ମୋ ସ୍ତ୍ରୀର ଲୁଗା କାଲି ଖାଇ ଦେଇଥିଲା। ୟା ପିଛା ମୁଁ ପଇସା ଖର୍ଚ୍ଚ କରି ନୟାନ୍ତ ହେଲିନି। ଯା, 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 ଯା। ଇଏ ମୋ ଗେହ୍ଲାଟା, ଇଏ ମୋ ଲକ୍ଷ୍ୟ ଆଶାଟା ବହୁତ ପଇସା ମତେ ଯୋଗାଉଛି। ନାଇଁ ତ ତୋ ପିଛା ପଇସା ଖର୍ଚ୍ଚ କରି ମୁଁ ନୟାନ୍ତ ହେଲିନି। ସପ୍ତାହକୁ 1000 ଟଙ୍କା ଖର୍ଚ୍ଚ। କେଇଠି ଛେଳି ପକିଲାନି, କେଇଠି ଛିଙ୍କ ହେଇଗଲାନି, କେଇଠି ପାଟିବାଟା ଏମିତି ହେଲାନି। ଖନା ଛେଳିଟା। କାହିଁ କହୁଛୁ? ମୁଁ ତତେ ହିଁ ଭଲ ପାଇଲ, ମୁଁ ତତେ ରହ, ଖାନି ଖାନି। ଡେଲି ତୋର ଚାଉଳ ମୁଁ ଦଉଛି। ମୋ ସ୍ତ୍ରୀ ତତେ କେତେ ଭଲ ପାଇ କହିଲୁ? ଖନାଟା ବୁବେଇ ପାରୁନି। ମା ମୁଁ ତତେ ଶୁଣ, ଚାଲ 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 ଚାଲ, ମୁଁ ତତେ ନେଇକି ଆଜି ବିକ୍ରି କରିବି, ହେଲା? ଚାଲ ଚାଲ ଚାଲ। କଣ ବେ?
କହିଲା ତାକୁ ନେଇକି ବିକିବ। ସେ ମୋ ସ୍ତ୍ରୀ, ସେ ମୋ ସ୍ତ୍ରୀ।
ମୋ ସ୍ତ୍ରୀ, ମୋ ପୁଅର ବା ଏକୋଇଶିଆ ଏଇ 8 ତାରିଖରେ। ୟାକୁ ବିକ୍ରି କଲେ ଯାଇକି ମୋ ପୁଅର ଏକୋଇଶିଆ ମୁଁ କରିବି।
ଆବେ ତୁ ତ ଗୋଟେ ଖାସି ଭଳିଆ ଦେଖା ହଉଛୁ, ତୁ ନିଜେ ହାଣି ହେଇକି ଲୋକଙ୍କୁ ଖାଇବାକୁ ଦଉନୁ।
କଥାବାର୍ତ୍ତା ହେଇପାରୁନି। କମେ ମ।
ହଁ, ହବ ହବ।
କ ମେ। ତୁ କେତେ ଗେଲ।
ମା।
ଖାଲି ଖାଉଛି, ଦିନକୁ 7 କିଲୋ ଚାଉଳ ଖାଉଛି।
ମା ମା।
ମା, ଦେଖ ଦେଖ ଦେଖ, ଇଏ ଦିନକୁ 2 କିଲୋ ଚାଉଳ ଖାଇକି ଦେଖ, ୟା ଚେହେରା ଦେଖ, ତୋ ଚେହେରା ଦେଖ। କହିଲେ ମେ କମ।
ମାମୁଁ।
ମାମୁଁ, ତାପରେ କହିବୁ ଅଜା, ତାପରେ କହିବୁ ଆଈ। କମେ।
କେ।
ହବନି।
ତାକୁ ସିଏ ମୋ ସ୍ତ୍ରୀ, ତାକୁ ତୁ କୁଆଡ଼େ ନେଇପାରିବୁନୁ।
କାହାକୁ କୁଆଡ଼େ ନଉଛୁ? ବେ, ମୁଁ ମାଲିକ ହେଲା।
ତୁ ମାଲିକ ହେଲୁ କଣ ଭଗବାନ ନା କଣ?
ଆଉ କଣ?
ଆବେ, ତୁ ତାକୁ ନେଇପାରିବୁନୁ।
ବେ, ତୁ କଣ ଏତେ ବଡ଼ କଥା?
ଆବେ, ତୁ ତାକୁ ନେଇପାରିବୁନୁ। ହେଇଛି ହେଇଛି, ମା ମା।
ବେ, ମାରିଗଲା, ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା। ବେ, ଚାଲ, ମାରି ପକେଇଲା। ଚୁପ, ଚାଲ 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 ଚାଲ। ଲୋ ମାଲୋ, ମାରି ପକେଇଲା। ଲକ୍ଷ୍ମୀ ଲୋ, ଆଉ କାହିଁକି ବୋବଉଛୁ ରେ? ଇଏ ଖଣ୍ଡାରେ ପ୍ରବଳ ଦୋଷ। ମୋ ଜନ୍ମରୁ ଆଉ ତୋ ପାଖକୁ ଆସିବିନି। ଫାର୍ଷ୍ଟ ଟାଇମ୍ ଛେଳି ମାନେ ମତେ ବାଡ଼ଉଛନ୍ତି ରେ, ଛେଳି ବାଡ଼ଉଛି।
ମୁଁ ଆଜି ଜାଣିଲି ତମେ ମତେ କେତେ ଭଲ ପାଅ।
ମୁଁ ତୋତେ ବହୁତ ଭଲ ପାଏ। ଆମର ଆଉ ତା ପାଖରେ ରହିବା ଦରକାର ନାହିଁ।
ନା।
ମୁଁ ରୋଜଗାର କରିବି, ତୁ ଖାଇବୁ।
ହଁ।
ଏଠି ରହିବାନି, ଚାଲ ଆଉ କୁଆଡ଼େ ପଳେଇବା ଚାଲ।
ପଳେଇବା ଚାଲେ।
ଦେଖିଲେ ଦର୍ଶକ ବନ୍ଧୁ, ମଣିଷ ବି ମଣିଷକୁ ବେଳେବେଳେ ପ୍ରେମ ପାଇଁ ଧୋକା ଦେଇଦେଉଛି, କିନ୍ତୁ ଗୋଟେ ପଶୁ ହେଇକିରି ତା ପ୍ରେମିକା ପାଇଁ କେତେ ବଡ଼ ମହାନ କାମ କଲା, ତାଠୁ ଆପଣ ଶିଖିବା କଥା।
ଗୋଲମାଲ।